ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଥର୍ମୁଲା ଦେଖିକି ଜାଣିପାରୁଥିବେ ଆଜିର ଭିଡ଼ିଓଟି କ'ଣ।
ଜୟ ଶ୍ରୀକୃଷ୍ଣ। ଆଜି ହେଉଛି ରାଧାଷ୍ଟମୀ। ଦେଖନ୍ତୁ, ମୋ ଝିଅ ଅଧା ରେଡ଼ି ହେଇଛି। ଏବେ ଯାଉଛି ତାକୁ ସେ ଶାଢ଼ୀ ପିନ୍ଧେଇବି ଆଉ ବହୁତ କସ୍ମେଟିକ୍ ଜିନିଷ ତାର ଅଛି, ତାକୁ ସବୁ ସଜେଇବି। ଆଉ ସଜେଇ ସାରି ଦେଖାହେବା। ଆଉ ରାଧା ପୁରା ରେଡ଼ି ନା, ଖାଲି ଅଳତା ଲାଗିବ। ଆଉ ଚାଲ।
ଯାଉଛ ପାଣି ଆଣି ଯମୁନା ଯାଉଛ?
ହଁ।
ରାଧା ଯାଉଛି ଯମୁନା। ଆ ଟିକେ ଆ ଟିକେ।
ଦେଖନ୍ତୁ, ଏବେ ଆମେ ବାହାରିଗଲୁ ଆଉ ସ୍କୁଲ ଯିବା ପାଇଁକି। ବାଟରେ ମା ଦେଖାହେଲେ, କହୁଛନ୍ତି, ରାଧାରାଣୀ, ଯିବୁ କ'ଣ ପାଣି ଆଣି? ଆଉ ଦେଖନ୍ତୁ, ସେଠି ସବୁ ବସିଛନ୍ତି, ତାଙ୍କୁ ସବୁ ପ୍ରଣାମ କଲା। ପ୍ରଣାମ କରିସାରିଲା ପରେ ଆମେ ଏବେ ଯିବୁ ସ୍କୁଲକୁ। ଆଗ ଯିବୁ ରାଧାକୃଷ୍ଣ ମନ୍ଦିର, ସେଠି ପ୍ରଭୁଙ୍କୁ ଦର୍ଶନ କରିବୁ। କୃଷ୍ଣଙ୍କୁ ଦର୍ଶନ କରିସାରିକି ତାପରେ ଆମେ ଯିବୁ ସ୍କୁଲ, କାହିଁକିନା ତାଙ୍କ ସ୍କୁଲ ପାଖରେ ରାଧାକୃଷ୍ଣ ମନ୍ଦିର। ସେଠି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିକି ତାପରେ ଆମେ ଯିବୁ। ଦେଖନ୍ତୁ, ଏବେ ଆମେ ଯାଉଛୁ। ସେ ମାଠିଆ ତାକୁ ମାଗୁଛି ଦେ ବୋଲି, ଦଉନି। ଦେଖ, ଆଗରେ କେଡ଼େ ଜୋରେ ମାଡ଼ି ଚାଲିଛି। ଏବେ ଆସି ଆମେ ମନ୍ଦିରରେ ପ୍ରଭୁଙ୍କର ପହଞ୍ଚିଗଲୁ। ପ୍ରଭୁଙ୍କ ମନ୍ଦିରରେ ଦେଖନ୍ତୁ, ଏଇଠି ଆମେ ଝିଅ ମୋର ଏଠି ପ୍ରଣାମ କରୁଛି। ଆଉ ପ୍ରଣାମ କରିସାରିଲା ପରେ ସେ ଆମକୁ ଦଉଛନ୍ତି ପ୍ରସାଦ, ଦଉଛନ୍ତି। ଠାକୁର ଯେଉଁ ଗାଧେଇଥିଲେ, ସେ ଗାଧୁଆ ପାଣି ଦଉଛନ୍ତି ଆମକୁ ପାଇବା ପାଇଁକି। ଦେଖନ୍ତୁ, ମୋ ଝିଅ ଏଠି ପ୍ରଣାମ କରୁଛି ଆଉ ମୁଁ ମଧ୍ୟ ପ୍ରଣାମ କଲି। ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ତା ଘଡ଼ି ମାଠିଆ ଧରିଛି, ମୋତେ କରିବାକୁ ଟିକେ ଅସୁବିଧା ହେଉଛି, ମୋବାଇଲ ହଲଚଲ ହେଇଯାଉଛି। ତାପରେ ଦେଖନ୍ତୁ, ଆମେ ଆସିକି ସ୍କୁଲ ପାଖରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ତାଙ୍କ ସ୍କୁଲର ଗେଟ୍। ତ ସମ୍ପୂର୍ଣ୍ଣ ଭିଡ଼ିଓଟା ଭଲସେ କଲା ବେଳକୁ ସାମ୍ନା ପଟଟା ସେ ହଲିଗଲା, ସିଏ ମାସି ମାଡ଼ ହେଇଗଲା ମୋ ଦେହରେ। ଆଉ ଯେହେତୁ ମାଠିଆ ପଟେ ଧରିଥିଲି, ଆଗ ସାମ୍ନାଟା ଭିଡ଼ିଓ କରିପାରିଲିନି, ସେଥିପାଇଁ ବହୁତ ମନ ଦୁଃଖ। ତାଙ୍କ ସାମ୍ନାରେ ବହୁତ ସୁନ୍ଦର ଭାବରେ ଫୁଲ ଝୋଟି ପଡ଼ିଥିଲା। ଆଉ ଯେତେବେଳେ ଝିଅ ଭିତରକୁ ଗଲେ, ସେଠି ଗୁରୁମା ତାଙ୍କ ମୁଣ୍ଡରେ ଚନ୍ଦନ ଲଗେଇଦେଲେ। ଆଉ ପ୍ରକାଶ ଗୁରୁଜୀ ବହୁତ ଖୁସି ହେଇଗଲେ ତାକୁ ଦେଖିକି ଆଉ ବହୁତ ଗେହ୍ଲା କଲେ ତାକୁ। ତାପରେ ସେ ଭିତରକୁ ଏଣ୍ଟ୍ରି କଲା। ଭିତରକୁ ଏଣ୍ଟ୍ରି କଲା ପରେ ତାଙ୍କର କ୍ଲାସ୍ ରୁମ୍ ପାଖରେ ବହୁତ ଗୁରୁଜୀ ମାନେ, ଗୁରୁମା ମାନେ ଠିଆ ହେଇଥିଲେ। ଆଉ ଗୁରୁମା ମାନେ ଦେଖିକି ତାକୁ ବହୁତ ଖୁସି ହେଇଗଲେ ଆଉ ବହୁତ ଗେହ୍ଲା ବି ତାକୁ କଲେ। କହିଲେ, ଏଇଟା କିଏ ଆଣିଛି? ଦେଖନ୍ତୁ କେମିତି ସବୁ ଗୁରୁଜା ଗୁରୁମା ମାନେ ତାକୁ ପଚାରୁଛନ୍ତି। ଗୁରୁମା ଗୁରୁଜୀ ମାନେ ତ ପଳେଇଲେ, ଗୁରୁମା ମାନେ କିନ୍ତୁ ତାକୁ ଘେରି ଯାଇଛନ୍ତି, କେମିତି ତାକୁ ସବୁ କଥା ପଚାରୁଛନ୍ତି।
ଆପଣମାନେ ଏଇ ପଛପଟୁ ପଳେଇ ଆସନ୍ତୁ, ଏଇ ପଛପଟୁ ପଳେଇ ଆସନ୍ତୁ। ଆପଣମାନେ ଆସନ୍ତୁ ଏଇ ପଛପଟୁ। ଏଇଠି ପବନ ମଧ୍ୟ ପଳେଇ ଆସନ୍ତୁ, ଏପଟୁ ପଳେଇ ଆସନ୍ତୁ।
ଛାଡ଼ି ଦେଇକି ଗଲା ପରେ ପୁଣି ଛୁଟି ହେଲା ଯେତେବେଳେ ମୁଁ ଆସିଲି, ଆସିଲା ବେଳକୁ ଶ୍ରୀକୃଷ୍ଣ ହେଇକି ବେଶ ହେଇକି ବସିଛି, ବସି ଆମର ଝୁଲଉଛନ୍ତି ରାଧାରାଣୀ।
ବହୁତ
ସିଏ ଏବେ ଗଲା ତା କ୍ଲାସ୍ ରୁମକୁ। ଆଉ ତା କ୍ଲାସ୍ ରୁମକୁ ଚାଲ ଯିବା, ଆମେ ଦେଖିବା ସେଠି କେତେ ପିଲାମାନେ ତାରି ପରି ରାଧାକୃଷ୍ଣ ବେଶ ହେଇକି ଆସିଛନ୍ତି। ଆଉ ତାଙ୍କ ମନ ଭିତରେ ବହୁତ ଉତ୍ସାହ। ଏତେ ଛୋଟ ଛୋଟ ପିଲା ହେଲେ ବି ସେ ଯେଉଁ ବେଶ ହେଇଛନ୍ତି, ତାଙ୍କୁ ଦେଖିଲେ ରିଅଲ୍ ଲାଗୁଛି। ଯେମିତି ଆମେ ପିଲାବେଳେ ଦେଖୁଥିଲୁ ଟିଭି ସିରିଏଲ୍ ମାନଙ୍କରେ ରାଧାକୃଷ୍ଣଙ୍କୁ, ଏବେ ବି ଦେଖୁଛୁ। ମୋତେ ପୁରା ସେହିପରି ଲାଗିଲା। ଦେଖନ୍ତୁ, ରାଧାକୃଷ୍ଣ କେମିତି ବସିଛନ୍ତି, କେତେ ସୁନ୍ଦର ଭାବରେ ବେଶ ହେଇକି ସବୁ ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛି।
ନୋଟିଫିକେସନ ତ ଯାଉଥିବ।
ପରସ୍ପର ଭିତରେ କଥା ହଉଛନ୍ତି, ଏପଟେ ବସିବା, ସେପଟେ ବସିବା, ଏମିତି ହଉଛନ୍ତି। ଦେଖନ୍ତୁ, ଏଠି ପିଲାମାନେ ସବୁ ସୁନ୍ଦର ଭାବରେ ସାଇଜ ହେଇକି ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ପିଲାମାନଙ୍କ ଭିତରେ ପରସ୍ପର ସାଇଜ ହେଇକି ବସିଗଲା ପରେ କଥାବାର୍ତ୍ତା ହଉଛନ୍ତି, ତାଙ୍କ ଭିତରେ ନିଜ ନିଜ ପରସ୍ପର ଭିତରେ କଥା ହଉଛନ୍ତି। ଏଠି ଗୁରୁମା ଗାଇଡ଼ କରୁଛନ୍ତି ଆସିକି, କେହି ଦୁଷ୍ଟାମି ହବନି କି ପାଟି କରିବ ନାହିଁ କି ପଦାକୁ ଯିବ ନାହିଁ, ଏଇ କଥା ଗୁରୁମା ଆସିକି କହୁଛନ୍ତି। ତାପରେ ଦେଖନ୍ତୁ, ଏଠି ଗୋଟେ ପିଲା, କୁନି ପିଲାଟେ ଅଛି, ବସିଛି କେମିତି, ତାକୁ ମୁଁ ଡାକୁଛି, ତା ନାଁ ହେଉଛି ଗୁଗୁ। ସେ ବି ରାଧା ବେଶ ହେଇକି ଆସିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା କ୍ୟୁଟ୍ ଦେଖାଯାଉଛନ୍ତି, ଗୁଦୁଲୁ ଗାଦୁଲୁ ହେଇକି। ଆଉ ସେ ତାଙ୍କୁ ପଚାରୁଥିଲି, ତାଙ୍କ ଭଉଣୀ ଯାଇଛନ୍ତି ବିଡି ପରୀକ୍ଷା ଦେବାକୁ, ସେ ବିଷୟରେ।
ଆଉ ତାଙ୍କୁ ପଚାରି ସାରିକି ଏପଟକୁ ଟିକେ କ୍ୟାମେରା ବୁଲେଇଲା ବେଳକୁ ଆମର ଜଣେ କୃଷ୍ଣ ଭାଇଙ୍କୁ ନିଦ ଲାଗିଲାଣି। ସିଏ ପୁରା ଅଳସ ଭାଙ୍ଗି ଫିଟି ମୁଟି ହେଇକି ହାଇ ମାରୁଛନ୍ତି। ତାପରେ ଏଠି ଆମର ଜଣେ ଗୁରୁଜୀଙ୍କର କୁନି ଝିଅଟେ ହେଲା କି, ତାଙ୍କ ନାଁ ତ କ'ଣ କହିଲି ତ ଭୁଲିଗଲି ମୁଁ, କହି ମୁଁ ଯାଇଛି। ଆଉ ସିଏକୁ ତାଙ୍କୁ ଯେମିତି କୃଷ୍ଣ କ'ଣ କେମିତି ଯାହା ପଚାରୁଛ, ସେ ସାଙ୍ଗେ ସାଙ୍ଗେ ଆକ୍ସନ୍ କରିକି ଦେଖେଇ ଦେଉଛନ୍ତି। ତାପରେ ଛାଡ଼ିକି ପଳେଇ ଆସି କିଛି ସମୟ ପରେ ଗଲି ମୋ ଝିଅକୁ ବିସ୍କୁଟ ପାଣି ଦେବାକୁ। ଗଲା ବେଳକୁ ତାଙ୍କ ସ୍କୁଲରେ ସଜାସଜା ହେଇସାରିଛି। ଶ୍ରୀକୃଷ୍ଣଙ୍କୁ ଗୋଟେ ସୁନ୍ଦର ଦୋଳିରେ କରି ତାକୁ ବସେଇ ଦେଇଛନ୍ତି ପ୍ରଭୁଙ୍କୁ, ଆଉ ସେ ଝୁଲୁ। ତାପରେ ଏପଟେ ସାମ୍ନାକୁ ତାଙ୍କର ଭାଇ ଭଉଣୀ ଆମର ଯେଉଁ ଯାଇଥିଲେ କୁନି ଝିଅ ପୁଅମାନେ ବେଶ ହେଇକି, ସେମାନେ ମଧ୍ୟ ବସିଛନ୍ତି।
ଆସିଲେଣି। ପରୀକ୍ଷା ଦେବାକୁ ଯାଇଛନ୍ତି କି? ଏ କୃଷ୍ଣଙ୍କୁ ନିଦ ଲାଗିଲାଣି।
ସେମାନେ ମଧ୍ୟ ଛୋଟ ଛୋଟ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ମଧ୍ୟ ବସିଛନ୍ତି। କେତେ ସୁନ୍ଦର ଦେଖାଯାଉଛି।
ଆସୁଛି।
ଆଉ ମାଙ୍କୁ ଛାଡ଼ିକି।